ପୁଣି ଜୀବନ ନେଲା ଅନ୍ଧବିଶ୍ୱାସ। ଡାହାଣୀ ସନ୍ଦେହରେ ନୃଶଂସ ହତ୍ୟାର ଶିକାର ହେଲେ ମହିଳା। ମୟୁରଭଞ୍ଜ ମୋରଡ଼ା ଖୁରୁଣ୍ଟିଆ ଗ୍ରାମର ସୁନି ସିଂ ନାମକ ଜଣେ ମହିଳାଙ୍କୁ ହତ୍ୟା କରିଛି ପଡ଼ୋଶୀ ବାୟା ସିଂ। ବାୟାର ପୁଅ ଦେହ ଖରାପ ହେବାରୁ ସେ ଲଗାତାର ଭାବେ ସୁନିଙ୍କୁ ଏଥିପାଇଁ ଦାୟୀ ବୋଲି କହି ଆସୁଥିଲା। ଶେଷରେ ଗତକାଲି ପୁଣି ଥରେ ଝଗଡ଼ା ହେବା ପରେ ଏଭଳି କାଣ୍ଡ ଘଟାଇଛି ବାୟା।
ପରେ ସୁନିଙ୍କ ସ୍ୱାମୀ ହରେକୃଷ୍ଣଙ୍କ ଅଭିଯୋଗ କ୍ରମେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଛାନଭିନ ଆରମ୍ଭ କରିଛି ପୋଲିସ। ଏସବୁ ଭିତରେ ଅଭିଯୁକ୍ତ ବାୟା କଟୁରୀ ସହ ଥାନାରେ ଆତ୍ମସମର୍ପଣ କରିଛି।
ଘରେ ଗଣ୍ଡଗୋଳ ଥିଲା। ସେ ଘରେ ଗଣ୍ଡଗୋଳ, ତାଙ୍କର କେସ୍ ବି ଚାଲିଥିଲା। ସେ ବି ଆମର ତାଙ୍କ ଘରେ କ'ଣ ମାରପିଟ ଗଣ୍ଡଗୋଳ ଆଉ।
କେଉଁ ଘଟଣା ନେଇକି କେସ୍?
ବାୟା ସିଂ ପୂର୍ବ ଶତ୍ରୁତା ଗୁଣି ଗାରେଡ଼ିକି ନେଇ ତାଙ୍କର ଶତ୍ରୁତା ଥିଲା, ତେଣୁ ସେଇ ରାଗରେ ସେ ତାକୁ ହତ୍ୟା କରିଛି।